ଆଜି ପିଟି ପିଟି ତୋ ପିଠୁ ଛାଲ ଉଠେଇଦେବି।
କଣ?
ମୁଁ ଦେଖିବି କୋଉ ବୋପା ତୋ ପିଠିରେ ପଡିବ।
ପିଟିବ?
ମୋ ଟୋକା।
ମତେ?
ମତେ ଚାଲେ।
ପିଟ ମାଉସୀ, ପିଟ। ଏକାବେଳକେ ପାଞ୍ଚ ଛଅ ବାର କଷିଦେଲ। ନାଇଁ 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 ନାଇଁ, ପାଞ୍ଚ ଛଅ ବାର ନୁହଁ, ଏକାବେଳକେ 20-25 ବାର କଷିଦିଅ।
ଆସିଗଲା।
ଆରେ ମାଉସୀ ମନା କଲା ପରେ ବି ମୋ ଢୋଲଟାକୁ ବେକରେ ପକେଇ ସିଧା ବାହାର ଯାଉଛି।
ଏ ବୋଉ, ଏଇଟା କଥା ଜମା ଶୁଣୁନା।
ନା ନା ନା।
କହିବନିଟା ଗୋଟା ଘରେ ନିଆଁ ଲଗେଇଦବ।
ହଁ, ଆଚ୍ଛା।
ଆଉ ସୁଦ ମିଛେଇଟା ପରା।
ଏଇ କଣ କହିଲୁ, କଣ କହିଲୁ?
ମିଛେଇ।
ମାଉସୀ ମନା କଲା ପରେ ବି ଢୋଲଟାକୁ କାନ୍ଧରେ ପକେଇ ସିଧା ବାହାର ଯାଉଛି। କହିଲା ବେଳକୁ କଣ କହୁଛି ନା ମୁଁ ମିଛେଇ।
ସେଇ।
ତୁ କଣ ଭଦ୍ରଲୋକ କି? ତୁ ପରା ମହୁରୀଟାକୁ ଧରି ତା ପଛେ ପଛେ ଚୋରଙ୍କ ଭଳି ଧାଇଁ ଯାଉଛୁ। ଆଜି ସେ ଢୋଲ ମହୁରୀରେ ନିଆଁ ଲଗେଇବି, ତମ ଦିଟାଙ୍କର ବିଦା କରିବି।
ହଁ।
ଏଇ ଦେଖ, ଇଏ ଚୋର ଚୋରଙ୍କ ଭଳି କେମିତି ଅନେଇଛନ୍ତି ଦେଖ।
ହଁ।
ଏ କଣ ହେଇଛି? କାହିଁକି ଏମିତି ଉଗ୍ର ରୂପ ଧରିଛ ଶୁଣେ? କଣ ହେଇଛି?
କଣ ହେଇଛି? ନାଟ ଲଗେଇଦେଇ ମତେ ପଚାରୁଛୁ କଣ ହେଇଛି?
ଆଲୋ, କଥାଟା ନ କହିଲେ ମୁଁ ଜାଣିବି କେମିତି?
ଆଚ୍ଛା, ତମେ ଆସି ବୁଢା ହେଲନି, ତମେ କଣ ଜାଣିପାରୁନ ଯୁଗ ଯାଇ କୋଉଠି ପହଞ୍ଚିଲାନି?
ହୁଁ।
ହାଁ? ତମେ ମତେ କହିଲ, ଆଜିକାଲି କିଏ ଆଉ କୂଳ ବ୍ୟବସାୟ କରୁଛନ୍ତି? ହାଁ? ଇଏ ସମସ୍ତେ ପାଠ ପଢି ବଡ ବଡ ହାକିମ ହଉଛନ୍ତି, ହେଲେ ଏ ଦିଟା ଚାହାଳି ମାଟି ମାରିବେନି। ଯେମିତି ରାତି ପାହିଯିବ, ଢୋଲ ମହୁରି ଧରି ଚାଲିଲେ। କୋଉଠି କାହା ବାହାଘର ହବ, କାହା ଘରେ କିସ ହବ, କାହା ଘରେ ବ୍ରତ ଘର ହବ, ଗାଁର କୋଉ ତିଥିରେ କୋଉ ପୁଣ୍ୟରେ କୋଉ ପରବ ପଡିବ, ଇଏ ଦିଟାକୁ ସବୁ ଜଣା ଅଛି।
ବୁଝ।
ଏ ସାରିଆ, ଆଲୋ କୁଳ ବଂଶ ନ କଲେ ଆମେ କେମିତି ଚଳିବା କହିଲୁ?
ହଁ ବା, ଇଏ ତମେ ତମ ପୁଅକୁ କୂଳ ବ୍ୟବସାୟ ଢୋଲ ଧରେଇଦେଲ, ହେଲେ ବଟିଆର ଝିଅ ତାକୁ କଣ ପାଇଁ ମୂର୍ଖ କଲ? ଆଁ?
ସାରିଆ।
ମାଉସୀ, ମାଉସୀ, ମଉସାଙ୍କର କଣ ଦୋଷ କହିଲ?
କଣ ପାଇଁ ମୂର୍ଖ କଲ?
ମଉସା ଉପରେ କାଇଁ ରାଗୁଛ? ଏ କାହ୍ନୁ ତ ପାଠ ପଢିଲାନି ବୋଲି ମୁଁ ବି ପାଠ ଛାଡିଦେଲି। ଆଉ ମୋର କୋଉ ପାଠ ହଉଥିଲା କି ମୁଁ ପାଠ ପଢିଥାନ୍ତି? କାହ୍ନୁ ସିନା 6 ମାସରେ 6ଟା ଅକ୍ଷର ଶିଖିଲା, କା ନୁ ଆ ଢୋଲିଆ। ମୋର ବା ସେତକ ହେଲାନି ବୋଲି ସେ ମାଷ୍ଟରଟା ମତେ ଚାଳିରୁ ବିଦା କରିଦେଲା।
ହଁ, ମୁଁ ସେଇ ନାଁ ଦଶ କଥାଟା ଶିଖିଛି ବୋଲି ତତେ ସବୁବେଳେ କୁହେ ତୁ ଗୋଟେ ମୂର୍ଖ।
ହଁ, ନା ଦଶକତ ଶିଖି ଯାଇଛି ବୋଲି ତୁ ହେଇଗଲୁ ଘୋଷ ପଣ୍ଡିତ, ଆଉ ସିଏ ହେଇଗଲା ମୂର୍ଖ। ଆଜି ସେ ଢୋଲ ମହୁରେ ନିଆଁ ଲଗେଇବି, ତମେ ଦିଟା ଯାକ ଆଜିଠୁ ପାଠ ପଢିବ।
କଣ? ଏ ୟାର ୟାର, ଆଚ୍ଛା କହିଲୁ, ନିଶ ଉଠା ପାଠ, ଛତୁ ଫୁଟା କାଠ। ନିଶ ଉଠିଗଲା ପରେ କିଏ କଣ ସ୍କୁଲକୁ ପାଠ ପଢିବାକୁ ଯାଏ? କାଠ ଛତୁ ଫୁଟିଗଲା ପରେ କଣ ଆଉ ଘର କାମ ଲାଗେ? ଏ ବୋଉ, ଆମ ଜିତୁଆଟା ତ ଭଲ ପାଠ ପଢୁଛି, ତାଠୁ ପାଠ ଶିଖିବୁ, ପାଠ ଆଗକୁ।
ଏ କାନ ଢୋଲିଆ, ଆରେ ପାଣି ତୋଳା ହବ, ଦିହ ମଙ୍ଗଳ ହବ, ଶୀଘ୍ର।
ହଁ, ଏ ଦୀପା, ଏ ଆର ସେଇ ପ୍ରଧାନ ଘର ଝିଅ, ପାଣି ତୋଳା ଦିଅ ମଙ୍ଗୁଳା ହବ।
କୁଆଡେ ଯିବ ଦିଟା ଯାକ?
ଆର ସେଇ ପ୍ରଧାନ ଘର ଝିଅ ବା, ଯୋଉ ଝିଅଟା ଦେଖା, ପାଣି ତୋଳା ଦିଅ ମଙ୍ଗୁଳା ହବ। ଆଉ ଦିଅ ମଙ୍ଗୁଳା ନହେଲେ ସେ ମଙ୍ଗୁଳା ହବ କେମିତି?
ଏ ସେ ମଙ୍ଗୁଳା ନ ହଉ, ହେଲେ ତମେ ଦିଟା ଯାକ ଘରୁ ବଡ କାଲି କୁଆଡେ ଦିଟା ଯାକ ଗଲେ?
ଏ ବୋଉ, ଏ କାନୁଆ ବାଜିଲେ ପାଣି ତୋଳା ହେଇପାରିବନି କି ବାହାଘର ବି ହେଇପାରିବନି। ସେଇଥିପାଇଁ ମୋ
ହଁ?
ବାଇଦ ବଜା। କୁଆଡେ ବାହାରିଲ?
ନାଇଁ ନାଇଁ, କୁଆଡେ ବାହାରିଲ?
ଯା ଶଳା। ଆଜି ଅନୁକୂଳଟା ଜମା ଭଲ ନାହିଁ। ଏ ଜିତୁଆ, ମୋ ସୁନା ବେଟା ପରେ ମୋ କଥା ଟିକେ ଶୁଣ।
ନା, କିଛି ଶୁଣିବିନି।
ଏ ଜିତୁ, ଜିତୁ, ମୋ ସୁନା ବାଇଟା ପରା। ତୁ ତାଙ୍କ ସାଙ୍ଗ ଶୁଣୁନି ମୋ କଥା।
ନୋ, କିଛି ଶୁଣିବିନି। ତମେ ଦି ଜଣ ଆଗେ ମୋ କଥା ଶୁଣ।
କୋଉ କଥା?
ଗୋଟେ ଖୁସି ଖବର, ମୁଁ ବିଟେକ ରେ ଫାର୍ଷ୍ଟ କ୍ଲାସ ପାଇଛି।
କଣ?
ତାପରେ ଏମଟେକ୍ କରିବି, ତାପରେ ବଡ ଇଞ୍ଜିନିୟର ହେବି, ଆଉ ତାପରେ ବଡ ଚାକିରି କରିବି।
ହଁ। ହଁ, ତାପରେ? ତାପରେ?
ଆଉ ତାପରେ ତମେ ଦି ଜଣ ଢୋଲ ମହୁରି ଦିନ ପ୍ରେଷ୍ଟିଜ ଚାଲିଯିବନି। ସେଇଥିପାଇଁ ମୁଁ ଡିସାଇଡ କରିଛି, ସେ ଢୋଲ ମହୁରି ଦିନକୁ ସମାଧି ଦିଆହବ।
ଆରେ ଅମଙ୍ଗୁଳା, କଣ କହିଲୁ? ଢୋଲ ମହୁରୀକୁ ସମାଧି ଦେଇଦେବୁ? ଆରେ ଯୋଉ ଢୋଲ ମହୁରୀ ଟଙ୍କା ତୁ ଆଜି ଇଞ୍ଜିନିୟରିଂ ପାଠ ପଢୁଛୁ, ତାକୁ ସମାଧି ଦେଇଦେବୁ?
ଏମଟେକ୍ କରିବା ପାଇଁ ବହୁତ ଟଙ୍କା ଦରକାର।
ଯେତେ ଟଙ୍କା ଦରକାର ଆମେ ଦେବୁ।
ଏ ତୋ କାମ।
ତୁ କର, ଆମ କାମ ଆମେ କରୁଛୁ। ଏ ଦୀପା,
ହଉ ହଉ, ଚାଲେ।